ସେ ଜାଗାରୁ ଆସି ସାରିଲା ପରେ ପ୍ରେମ ଭାଇ ଯେମିତି ଥରୁଥାନ୍ତି ଭାଇ, ମୁଁ କହିଲି ବୋଧେ ଭାଇଙ୍କୁ ପୁରା ଫସେଇଦେଲି ଏ ଜାଗାକୁ ଆଣିକି। ମୋତେ ବି କହୁଥିଲେ କି ଯେ ମାନେ ମୋ ଦେହକୁ ଭୂତ ପଳେଇ ଆସେ। ଏଇ ହେଉଛି ଆମ ଘର, ଆଉ ଏଇଠି ରେଷ୍ଟ ନେଇଥିଲେ ଭାଇ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ଶୁଭ ସକାଳ। ଏବେ ପାଖାପାଖି 9ଟା ହେଇଗଲାଣି। ଆଉ ରାଜକୁମାର ଭାଇ ଆଉ ପ୍ରେମ ଭାଇ ପୁରା ଟିମ୍ ସେ ଘରକୁ ପଳେଇଲେଣି, କାହିଁକିନା ସେ ଜାଗାରୁ ଆସିଲା ପରେ ରାତି 3ଟାରୁ ଭାଇ ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି। ଆଉ ସେ ଯେଉଁ ଛୁଆଟା ମୋ ସହିତ ବି ଯାଇଥିଲା, ସେ ଛୁଆଟା ବି ଘରକୁ ପଳେଇଛି, ତା ମୁଣ୍ଡ ଫୁଣ୍ଡ ବିନ୍ଧିଲା ରାତି ଅନିଦ୍ରା ହେଇକି। ଆଉ ସେଠି ଯେମିତି ସାଉଣ୍ଡ ଫାଉଣ୍ଡ ଶୁଭିଲା କି ଯେ ଭାଇ ଆମର ବି ଦିମାଗ ଗୋଲ ହେଇଗଲା। ସେ ଭାଇମାନେ ବି ଏତେ ଡରି ଯାଇଥିଲେ କି ଯେ ମାନେ ମୁଁ କହିଲେ ବି କହିପାରିବିନି, କାହିଁକିନା ଭାଇ ରିସେଣ୍ଟଲି କାଲି ଭିତରେ ବୋଧେ ଭିଡ଼ିଓ ଅପଲୋଡ଼ କରିବେ, ତ ଭାଇମାନେ ଆପଣମାନେ ଦେଖିବେ। ଆଉ କହିବି କି ଯେ ଗାଇସ୍, ବହୁତ ସାରା କମେଣ୍ଟ ଆଉଥିଲା କି ଯେ ବହୁତ ସାରା ସବସ୍କ୍ରାଇବର ଭାଇଙ୍କର କମେଣ୍ଟ ମଧ୍ୟ କରୁଥିଲେ କି ଯେ ଭାଇ ବରୀର କେଉଁ ଜାଗା, କେଉଁ ଜାଗା। ଭାଇ ଦେଖ, ମୁଁ କହିପାରିଲିନି ଏଇଥିପାଇଁ କି ଯେ ଭାଇ ମୁଁ ଚାହୁଁନଥିଲି କି ଏଠି କିଛି ଅସୁବିଧା ହଉ, କାହିଁକିନା ଭାଇ ମୁଁ ଚ୍ୟାଲେଞ୍ଜ ଯେହେତୁ କରିଛି, ମୁଁ ଚାହେଁନା କି ଯେ ଜଣକୁ ଅସୁବିଧାରେ ପକାଇବା ପାଇଁ। ତ ସେଥିପାଇଁ ଭାଇମାନଙ୍କୁ କହିପାରିନି, ତ ମୋତେ କ୍ଷମା କରିଦେବେ। କାହିଁକିନା ଗାଇସ୍, ଏଠିକାର ଲୋକ ଯେତେ ଘେରିଗଲେ କି ଭାଇଙ୍କୁ ଫଟୋ ଉଠାଇବା ପାଇଁ, ମାନେ ବହୁତ କଥାବାର୍ତ୍ତା ହେବା ପାଇଁ ଯେତିକି ଘେରିଗଲେ ଭାଇ, 100-150 ଲୋକ ଯେମିତି ଘେରିଗଲେ। ଆଉ ସାଇ ମନ୍ଦିର ଯାଇଥିଲେ, ଆମର ଏଠି ହେଉଛି ଯାଜପୁର ଡିଷ୍ଟ୍ରିକ୍ଟରେ ସାଇ ମନ୍ଦିର ହେଉଛି ଫେଭରାଇଟ୍। ଆଉ ସାଇ ମନ୍ଦିରକୁ ମଧ୍ୟ ଭାଇଙ୍କୁ ନେଇକି ଯାଇଥିଲି। ଆଉ ସେଠି ଯେମିତି ଲୋକ ଘେରିଗଲେ ଭାଇ, ଆପଣମାନଙ୍କୁ କେମିତି ରିପ୍ଲାଏ ଦେମି କମେଣ୍ଟରେ ତୁମେ ନିଜେ କୁହ। କାହିଁକିନା ଏଠି ଭାଇ ଯଦି ଏତିକି ହେଇଗଲାଣି, 300-400 ଲୋକ ହେଇଗଲେଣି ଭାଇ, ଯଦି ତୁମମାନଙ୍କୁ ଯଦି କମେଣ୍ଟରେ ରିପ୍ଲାଏ ଦେଇଥାନ୍ତେ ଭାଇ, ମାନେ କୁହ ଭାଇ, 1000 ପାଖାପାଖି ଲୋକ ହେଇଯାଇଥାନ୍ତେ। ତ ସେଇଥିପାଇଁ ମୁଁ ଭାଇ କମେଣ୍ଟରେ କାହାକୁ ରିପ୍ଲାଏ ଦେଲିନି, କାହିଁକିନା ମୁଁ ଚାହେଁ ନାହିଁ ଅସୁବିଧାରେ ପକାଇବା ପାଇଁ। ଆଉ ମାନେ ଏମିତି ହେଲା କି ଯେ ସେ ଜାଗାରେ ମୁଁ କହିପାରିବିନି ଗାଇସ୍। ତ ଭାଇଙ୍କ ଭିଡ଼ିଓ ଦେଖିଲେ ଜାଣିପାରିବ, ବହୁତ ଶୀଘ୍ର ଆସିବ ଭାଇ ଭିଡ଼ିଓ ଅପଲୋଡ଼ କରିବେ। କାହିଁକିନା ମୁଁ ନାଇଟ୍ରେ ଭିଡ଼ିଓ କରିନଥିଲି, କାହିଁକିନା ଡେରେ ଯେଉଁ ଭିଡ଼ିଓ କରିଥିଲି ତ ମୋ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, 32 GB storage ତ ଫୁଲ୍ ହେଇଯାଇଥିଲା। ସେଥିପାଇଁ ଭାଇ ନାଇଟ୍ରେ କରିପାରିଲିନି କି ଯେ ମୋବାଇଲ୍ ନଥିଲା ବି ପାଖରେ, ତ ସେଇ ଯେହେତୁ ମୁଁ ସେଥିପାଇଁ ନାଇଟ୍ରେ ଭିଡ଼ିଓ କରିପାରିଲିନି। କିନ୍ତୁ ଭାଇଙ୍କ ଭିଡ଼ିଓରେ ଦେଖିବ ଭାଇ, ମାନେ ଏମିତି ଆମ ସହିତ ହେଇଛି କି ଯେ ମାନେ ମୁଁ ଆପଣମାନଙ୍କୁ ଖୋଲିକି ବି ମଧ୍ୟ ଚାହିଁଲେ ବି କହିପାରିବିନି। କାହିଁକିନା ସେ ଜାଗାରୁ ଆସି ସାରିଲା ପରେ ପ୍ରେମ ଭାଇ ଯେମିତି ଥରୁଥାନ୍ତି ଭାଇ, ମୁଁ କହିଲି ବୋଧେ ଭାଇଙ୍କୁ ପୁରା ଫସେଇଦେଲି ଏ ଜାଗାକୁ ଆଣିକି। ମୁଁ କାହିଁକି ଚ୍ୟାଲେଞ୍ଜ କଲି, ମୁଁ ବି ଭାବୁଥିଲି କି ଯେ ଭାଇଙ୍କୁ ପୁରା ଫସେଇଦେଲି, ଭାଇଙ୍କ ପୁରା ଟିମ୍କୁ ଫସେଇଦେଲି। ପ୍ରେମ ଭାଇ ଯେମିତି ଡରିଗଲେ, ଯେମିତି ଥରୁଥାନ୍ତି ନା ଭାଇ, ମାନେ ମୁଁ ତାଙ୍କୁ ଦେଖିକି ମୋତେ ବହୁତ ଭୟ ଲାଗୁଥିଲା। ଯେମିତି ସାଉଣ୍ଡ ନ ଶୁଣିକି ଯେତିକି ନ ଡର ମାଡ଼ୁଥିଲା, ପ୍ରେମ ଭାଇଙ୍କୁ ଦେଖିକି ସେତିକି ଡର ମାଡ଼ି ଯାଉଥିଲା। କାହିଁକିନା ବହୁତ ଭାଇ ଡରନ୍ତି, ଆଉ କାହିଁକିନା ଟିକେ ତାଙ୍କର ଅଛି ରାଶିଟା ଟିକେ ଭଲ ନୁହଁ ଭାଇ, ବହୁତ କମଜୋର ରାଶି ତାଙ୍କର, ତ ସେଥିପାଇଁ ସେ ଡରିଯାଆନ୍ତି। ଆଉ ଭିଡ଼ିଓରେ ଭାଇ ସତରେ ହିଁ ଡରିଯାଆନ୍ତି ଏମିତି ବି, କାହିଁକିନା ଭାଇଙ୍କ ହାତରେ ଯେତିକି ନେଇକି ଯାଇଥିଲେ ଭାଇ ନାଇଟ୍ରେ ନା ଭାଇ, କ'ଣ କହିବି ଭାଇ, ମାନେ ହନୁମାନ ଚାଳିଶା ବହି, ଆହୁରି ସିନ୍ଦୁର, ମାନେ ବହୁତ ସାରା ମାନେ ଜିନିଷ ଭାଇଙ୍କ ପାଖରେ ରଖିଛନ୍ତି, କାହିଁକିନା ସେ ଡରନ୍ତି ବୋଲିକି। କାହିଁକିନା ସେ ମୋତେ ବି କହୁଥିଲେ କି ଯେ ମାନେ ମୋ ଦେହକୁ ଭୂତ ପଳେଇ ଆସେ, ମୋତେ ବି ଲାଗେ ଭୂତ ଫୂତ, ତ ସେଥିପାଇଁ ମୁଁ ଏ ଜିନିଷ ଗୁଡ଼ା ରଖେ ମୋ ପାଖରେ, ଯେହେତୁ ମୋ କତିକି ଭୂତ ଫୂତ କେହି ଆସନ୍ତି ନାହିଁ। କିନ୍ତୁ ମୋତେ ସାଉଣ୍ଡ ଫାଉଣ୍ଡ ଶୁଣିଲେ ନା ବହୁତ ଡର ମାଡ଼େ। ଭାଇ ମୋତେ କହିଥିଲେ। ଭାଇ ସାଇ ମନ୍ଦିରରୁ ଆସି ସାରିଲା ପରେ ପାଖାପାଖି ମୁଁ ଘରକୁ ପଳେଇ ଯାଇଥିଲି, କାହିଁକିନା ଭାଇଙ୍କର ମୋବାଇଲ ଫୋବାଇଲ ନେଇକି ଆସିକି ଚାର୍ଜ ବସେଇଥିଲି ଆମ ଘରେ। ଆଉ ଭାଇ ମଧ୍ୟ ସେ ସାଇ ମନ୍ଦିରରେ ଥିଲେ, କାହିଁକିନା ବହୁତ ସାରା ଫ୍ୟାନ୍ ଆଇଥିଲେ ଆଉ ଇଏ କରିଥିଲେ, ଦେଖା କରୁଥିଲେ, ତ ସେଥିପାଇଁ ଭାଇଙ୍କ ମୋବାଇଲରେ ଚାର୍ଜ ନଥିଲା। ଆମର ଇଆଡ଼େ ବି ବର୍ଷା ଆଉ ଉଠେଇଥିଲା, ମୁଁ ଭାବିଲି ଲାଇନ୍ ପଳେଇବ, ତ ସେଥିପାଇଁ ମୁଁ ଭାଇଙ୍କର ମୋବାଇଲ ଫୋବାଇଲ ନେଇକି ଆସିକି ଘରେ ଚାର୍ଜ ବସେଇଥିଲି। ଆଉ ଭାଇ ଆସୁ ଆସୁ ସେ ଜାଗା ସାଇ ମନ୍ଦିର କତିରୁ ବରୀରେ ବି ବହୁତ ଲୋକ ହେଇଗଲେ, ତ ଆସୁ ଆସୁ 9ଟା କି 9:30 ହେଇଗଲା। ତାପରେ ଟିକେ ଆମ ଘରେ ରେଷ୍ଟ ନେଲେ। ତ ଏଇ ହେଉଛି ଆମ ଘର, ଆଉ ଏଇଠି ରେଷ୍ଟ ନେଇଥିଲେ ଭାଇ। ଆଉ ଭାଇଙ୍କୁ ମଧ୍ୟ ଆମ ଘର ବହୁତ ଭଲ ଲାଗିଲା। କହିଲେ କି ଯେ ଭାଇ ଏଇଭଳିଆ ଘରେ ଯେମିତି ଶାନ୍ତି ନା କୋଠା ଘରେ ନଥାଏ, ଭାଇ ମଧ୍ୟ କହିଲେ। ଆଉ କ'ଣ କରିବା ଭାଇ, ଗରିବ ଗୁରିଆ ଲୋକ ଯେହେତୁ ଡାକିଛୁ ନା ଭାଇ, ପୁଣି ତାଙ୍କର ତ କିଛି ସାହାଯ୍ୟ ବି ମଧ୍ୟ କରିବାକୁ ପଡ଼ିବ ନା, ପୁଣି ଯେହେତୁ ଡାକିଛୁ ତାକୁ ତ ରଖିବାକୁ ପଡ଼ିବ ନା। ତ ଏଇ ଘରେ ଭାଇଙ୍କୁ ରଖିଥିଲେ, ତ କେହି ଖରାପ ଭାବିବେନି ରେ ଗାଇସ୍, କାହିଁକିନା ମୁଁ ଗରିବ ଛୁଆଟି ନା, ତ ମୋର ଯେତିକି ଔକାତ ଭାଇ ମୁଁ ସେତିକିରେ ହିଁ କଥାବାର୍ତ୍ତା କରେ, ଆଉ ମୁଁ ସେତିକି ହିଁ ସାହାଯ୍ୟ କରେ, ଯେତିକି ଔକାତ ମୁଁ ସେତିକିରେ ହିଁ ସାହାଯ୍ୟ କରେ। ଯାହା କିଛି ମୋ ଦ୍ୱାରା ହେଇଛି ନା ପ୍ରେମ ଭାଇ ଆଉ ପୁରା ଟିମ୍ ରାଜ ଭାଇ, କି ଖରାପ ଭାବିବନି, କାହିଁକିନା ମୁଁ କ'ଣ କହିବି ଆଉ ତୁମମାନଙ୍କୁ। ଆଉ ପାଖାପାଖି ସେ ଜାଗା ଉପରୁ ଆମେ ଯାଇଥିଲୁ ଗାଇସ୍ ରାତି 11ଟା 11:30 ହେଇଯିବ, କାହିଁକିନା ଆମେ ଚାଲି ଚାଲିଆ ଗନୁ, 1.5 କିଲୋମିଟର କି 2 କିଲୋମିଟର ହେବ ସେ ଜାଗା। ଆଉ ଏଇ ବନ୍ଧ ବାଟେ ଯାଇଥିଲୁ, ଏଇ ଯେଉଁ ଖଜୁରୀ ଗଛ ଦେଖାଯାଉଛି ସେଇ ବନ୍ଧ ବାଟେ ରାତିରେ ଯାଇଥିଲୁ 11:30ରେ। ଆଉ ମାନେ ସେ ବନ୍ଧ ଉପରେ ଗଲାବେଳେ ବି ବହୁତ ମାନେ ଆମକୁ ଭୟ ଲାଗିଥିଲା। ତାପରେ ଆଇଲା ବେଳେ ଭାଇ ରୋଡ଼ରେ ଆଇଥିଲୁ, ଯାହାକି ଆସୁ ଆସୁ ହେଇଗଲା ସେ ଜାଗାରୁ ସୁଟ୍ କରିକି ଆସୁ ଆସୁ ପାଖାପାଖି ହେଇଗଲା ଭାଇ 3ଟା ନା 3:30 ହେଇଗଲା। ତାପରେ ଭାଇ ନା 3ଟା ପାଖାପାଖି ହେଇଗଲା ସେ ଜାଗାରେ ସୁଟ୍ କରିକି ଆସୁ ଆସୁ। ସୁଟ୍ ସରିଲା ତ ଭାଇ ସେଠି 3ଟାରେ, ଆଉ ଚାଲିକି ଆସୁ ଆସୁ ଭାଇ ଅଧଘଣ୍ଟେ ପାଖାପାଖି ଲାଗିଗଲା। ତାପରେ ଭାଇ 3:30ରୁ ବାହାରିକି ପୁରା ସିଧା ଘରକୁ ପଳେଇଲେ। ମୁଁ ଭାଇଙ୍କୁ ବି କହିଲି, ଭାଇ ଟିକେ ୱେଟ୍ କର, କାହିଁକିନା ଆମେ ବୁଲି ବୁଲି ଆଇଛେ, ଟିକେ ରେଷ୍ଟ ନେଇକି ଯିବା। ଭାଇଙ୍କର କ'ଣ କାମ ଥିଲା ତ, ଯେହେତୁ କଲ୍ ଆଇଥିଲା ତ ସେଥିଲାଗି ସେ ପଳେଇଲେ 3:30ରୁ। ଆଉ ସକାଳୁ ସକାଳୁ ମୋତେ ବହୁତ ସାରା କଲ୍ ଆଇଥିଲା କି ଯେ ଭାଇ ଅଛନ୍ତି ନା ପଳେଇଛନ୍ତି, ଅଛନ୍ତି ନା ପଳେଇଛନ୍ତି। ମାନେ ଆଉ ସେମାନଙ୍କୁ ମୁଁ ରିପ୍ଲାଏ ହିଁ ଦେଇପାରିନି 6ଟା ବେଳକୁ, କାହିଁକିନା ଭାଇ ପଳେଇଥିଲେ 3ଟା ବେଳକୁ। ନହେଲେ ଭାଇ ଯେହେତୁ ଯଦି ଭାଇ 6ଟା ସୁଦ୍ଧା ଯଦି ଥାନ୍ତେ ନା ଭାଇ, ବହୁତ ସାରା ଛୁଆ ବି ପଳେଇ ଯାଇଥାନ୍ତେ, ଆଉ ବହୁତ ସାରାଙ୍କୁ ବି ମୁଁ ରିପ୍ଲାଏ ମଧ୍ୟ ଦେଇ ଦେଇଥାନ୍ତି କି ଆସ ଭାଇଙ୍କୁ ଦେଖା କରିକି ଯାଅ। କିନ୍ତୁ ଭାଇ ରହିପାରିଲେନି 6ଟା ପର୍ଯ୍ୟନ୍ତ, ତ କାମ ଥିଲା ଯେହେତୁ ପଳେଇଲେ। ଆଉ 3:30ରୁ ମାନେ ପଳେଇଲେ, ମାନେ ରାତିରେ ରାତାରାତି ପଳେଇଲେ ଭାଇ। ତ ଦେଖିବା ଗାଇସ୍, ପୁଣି ଭାଇଙ୍କୁ ଆଣିବା। ଆଉ ଭୁବନେଶ୍ୱର ମୁଣ୍ଡା ଯେଉଁ ରୋଷ୍ଟ କରିଛି ନା, ମାନେ ଏମିତି ଖତରନାକ ରୋଷ୍ଟ କରିଛି ଭାଇଙ୍କୁ, ଆଉ ତା ମଜା ବି ଟିକେ ବୁଝିବା। ଆଉ ଏ ଭିଡ଼ିଓରେ ନୁହଁ, ଆଉ ଗୋଟେ ଭିଡ଼ିଓରେ ବୁଝା ହେବ ତା ମଜା। ଆଉ ଆପଣମାନଙ୍କୁ ବି ମଧ୍ୟ କହିବି, ମୁଁ ଯେହେତୁ ଭିଡ଼ିଓ ନେଇକି ଆସିବି ତ କହିବି, କାହିଁକିନା ମହାପ୍ରସାଦକୁ ନେଇକି ଭୁବନେଶ୍ୱର ମୁଣ୍ଡା ବହୁତ ଗପୁଛି କି ଯେ ଅପମାନ କରୁଛନ୍ତି ବି ରାଜ ଭାଇ, ପୁରା ଟିମ୍ ଅପମାନ କରୁଛନ୍ତି। ତ ଭାଇ କେଉଁଆଡ଼େ ଅପମାନ ଦେଖାହେଉଛି, ମୁଁ ଜବାବ ଦେବା ପାଇଁ ଆଉଛି ଆଉ ଗୋଟେ ଭିଡ଼ିଓରେ। ଆଉ ଗାଇସ୍, ସେ ଭିଡ଼ିଓଟାକୁ ମଧ୍ୟ ଏନ୍ଜୟ କରିବେ। ଆଉ ବହୁତ ଖୁବ୍ ଶୀଘ୍ର ଆଉଛି ରୋଷ୍ଟ ଭିଡ଼ିଓଟା, କାହିଁକିନା ଭୁବନେଶ୍ୱର ମୁଣ୍ଡାକୁ ଯାହାକି ମହାପ୍ରସାଦକୁ ନେଇକି ବହୁତ କିଛି ସେଠୁଆ କହିଛି। ଆଉ ସେ ଟୋକା ନୁହଁ ତ ଭାଇ, ବୁଢ଼ା କହିଲେ ବି ଚଳେ, କାହିଁକିନା ବୋଦା ରକମ ଦାଢ଼ି ଆଉ ଭାଲୁ ରକମ ବାଳ, ଆଉ ବୁଢ଼ା କହିଲେ ଭାଇ ଚଳିବ ମଧ୍ୟ, ଠିକ୍ ଅଛି। ତ ଟିକେ ମଜା କରିଥିଲି ଗାଇସ୍। ତ ରୋଷ୍ଟ ଭିଡ଼ିଓ ବହୁତ ଶୀଘ୍ର ଆସିବ, କାହିଁକିନା ଭୁବନେଶ୍ୱର ମୁଣ୍ଡା ଉପରେ। ଆଉ ଭାଇ ମୋତେ ପଳେଇଥିଲେ। ଆଉ ଭାଇ ମୋତେ କେହି ବି ଖରାପ ଭାବିବନି, କାହିଁକିନା ମୁଁ ତୁମମାନଙ୍କୁ ରିପ୍ଲାଏ ମଧ୍ୟ ଦେଇପାରିନି। ତ ସେଇଥିପାଇଁ ଏ ଭିଡ଼ିଓଟା ମୋତେ ବନେଇବାକୁ ପଡ଼ିଲା ସକାଳୁ ସକାଳୁ, କାହିଁକିନା ଭାଇ ଶୋଇନି, ମାନେ 3:30ରୁ ଆସିକି ଭାଇ 5 ଘଣ୍ଟା ଭଳିଆ ଶୋଇଛି, 4-5 ଘଣ୍ଟା ଭଳିଆ ଶୋଇଛି। ତାପରେ ଏଇ ସକାଳୁ ଉଠିକି ଭାଇ ଭିଡ଼ିଓଟା ଷ୍ଟାର୍ଟ କରି, କାହିଁକିନା ଆପଣମାନଙ୍କ ବହୁତ ମନ ଦୁଃଖ ହେଉଥିଲା, ବହୁତ ସାରା କମେଣ୍ଟ ଆଉଥିଲା, ତ ସେଥିପାଇଁ ଏ ଭିଡ଼ିଓଟା ବନେଇନି ଭୋରୁ ଭୋରୁ। ତ ଗାଇସ୍, ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ ବହୁତ ଖୁବ୍ ଶୀଘ୍ର। ଆଜି ରୋଷ୍ଟ ଭିଡ଼ିଓଟା ଆଉ ଭାଇଙ୍କର କାଲି ପାଖାପାଖି ପଡ଼ିଯିବ ତାଙ୍କର ନାଇଟ୍ ଭିଡ଼ିଓଟା, କାହିଁକିନା ମୁଁ ନାଇଟ୍ରେ ଭିଡ଼ିଓ କରିନଥିଲି, ତ ନାଇଟ୍ ଭିଡ଼ିଓଟା ଭାଇଙ୍କୁ ପକେଇଦେବେ, ତ ଫୁଲ୍ ଏନ୍ଜୟ କରିବେ ଗାଇସ୍। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ, ବାଏ ବାଏ।